ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆମ ନୂଆ ଚ୍ୟାନେଲ ଉମାଗୁରୁ ପ୍ରାଚୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଛଠ ପୂଜାରେ ବିଚ୍ ଯିବା ପାଇଁ ଚାହୁଁଛୁ। ବିହାରୀ ଲୋକର ଗୋଟେ ପାଳନ ପର୍ବ। କିଛି ସମୟ ପରେ ଆମେ ଯିବୁ ବିଚ୍କୁ। ବିଚ୍ରେ ଦେଖିବା ତାଙ୍କେ କେମିତି ଛଠ ପୂଜା ପାଳନ କରୁଛନ୍ତି। ଆଉ ଆମର ସୁନା ରେଡି ହଉଛି ବର୍ତ୍ତମାନ। ସୁନା ରେଡି ହେଲେ ମିଶିକି ଯିବୁ ବିଚ୍କୁ ସନ୍ଧ୍ୟା ଟାଇମରେ। ଚାଲ ଦେଖିବା ଏବେ ଆମର ସୁନା। ଦେଖନ୍ତୁ ସାଙ୍ଗମାନେ, ଆମର ଘର ପାଖର ଲୋକେସନଟା କେତେ ବଢିଆ ହେଇଛି। ଦେଖନ୍ତୁ, ମ୍ୟାଙ୍ଗଲୋର କୁଡୁମ୍ବୁରୁ ବହୁତ ବଢିଆ ଅଛି। ଏ ଯୋଉ ଟିକେ ଦୂରରେ ଦଉଛି, ସେଇଟା ହଉଛି ବାଜପେୟୀ ଏୟାରପୋର୍ଟ ଟା। ଏ ପାଖରେ ଆମର ଅଛି ବିୟର ଫ୍ୟାକ୍ଟ୍ରି, ଯୋଉଠି ବିୟର ବନା ହଉଛି, ବହୁତ ଶସ୍ତାରେ ବି ମିଳୁଛି। ଏ ଦେଖନ୍ତୁ, ଆମର ରତ୍ନା ମାଲମଣ୍ଡା। ଆମର ଏଠି ଗାଈ ଖାଉନି ତୋରାନି କଣ୍ଡା, ଲେକିନ ଆମର ହଉଛି ମାଲମାଣ୍ଡା ଆସୁଛନ୍ତି। ଦେଖନ୍ତୁ, କରିବାକୁ ମାଲମାଣ୍ଡା ଆସୁଛନ୍ତି। ଆମର ଏବେ ଯନ୍ତ୍ର ପାଖକୁ ଯିବା, ସେ ଖାଉନି ତୋରାନି କୁଣ୍ଡା। ଆରେ ରତ୍ନା, ଯିବା।
ଯିବା।
ଚଲ। ସୁନା ଆମର ଆଜି ହେଲମେଟ ଲଗେଇଛି। ହେଲମେଟ ବହୁତ ବଢିଆ ଦଉଛି ସୁନା। ଏ ସୁନା, ଇଏ ବହୁତ ବଡ଼ ହେଲମେଟ ହେଇଯାଇଛି। ସୁନା ଆମର ରେଡି ହେଇକି ବାହାରିଲାନି ବାହାରକୁ, ବ୍ୟାଗ୍ ନେଇକି ହେଲମେଟ ପିନ୍ଧିକି ବାହାରିଗଲାନି। ବିଚ୍ ଯିବ ବୁଲିବାକୁ, ଛଠ ପୂଜା ଦେଖିବାକୁ। ସୁନା, କୁଆଡ଼େ ଯିବୁ ଆଜି? ବିଚ୍ ଯିବୁ? ବିଚ୍ରେ କ'ଣ ଦେଖିବୁ? ଆଉ ଘୋଡ଼ା ଦେଖିବୁ? ଓହୋ।
ଆଉ ପାଣି, ମାଟି।
ବର୍ତ୍ତମାନ ଆମ ଆମେ ଏବେ ବର୍ତ୍ତମାନ ବିଚ୍କୁ ପଳେଇ ଆସିଲୁ, ଯାଉଛୁ, ବିଚ୍ ରାସ୍ତାରେ ଅଛୁ, ଧୀରେ ଧୀରେ ଯାଉଛୁ। ଆମର ଆଗରେ ଆଗରେ ଯାଉଛି ଚଷମା ଲଗେଇକି।
Hi friends.
Hi friends, ଦେଖନ୍ତୁ ଆପଣମାନେ, ଆମେ ଘରୁ ବାହାରିକି ଆଜି ପଳେଇ ଆସିଛୁ ବିଚ୍। ବିଚ୍ରେ ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଚିଜ ଦେଖେଇବୁ। ଦେଖନ୍ତୁ, ପାଖାପାଖି ପଳେଇ ଆସିଲୁଣୁ, ଆଉ ଟିକେ ରହିଲା। ଦେଖନ୍ତୁ, ଆଗକୁ ଯାଇକିନା ଦେଖେଇବୁ। ସ୍ପେଶାଲ ଚିଜ, ସ୍ପେଶାଲ ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇବୁ ଆଜି, ଦେଖିବେ ଆପଣମାନେ। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବିଚ୍ ପାଖାପାଖି ପଳେଇ ଆସିଲୁ। ଆଜି ପୁରା ଗହଳି ଅଛି। ଦେଖନ୍ତୁ, ଆଜି ଯେହେତୁ ୟୁପି ବିହାରର ଫେମସ ପୂଜା ଗୋଟେ, ଛଠ ପୂଜା କୁହନ୍ତି ୟାକୁ। ଦେଖନ୍ତୁ, ଆଗକୁ ଯାଇକି ଦେଖିବା।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ପୁରା ଲୋକ ଗହଳି ଅଛନ୍ତି। ପାଖାପାଖି ଆମେ ସମୁଦ୍ର ପାଖକୁ ଆସିଲୁନୁ। ସାଇଡ଼ରେ ବସି ଦୋକାନ ଅଛନ୍ତି, ସବୁ ପିଲାମାନଙ୍କ ଖେଳନା ସେଥିରେ ଭରି ହେଇଛି। ଦେଖନ୍ତୁ, ସାଇଡ଼ରେ ବହୁତ ଦୋକାନ ଅଛି। ବିଚ୍ ଗଲା ରାସ୍ତାରେ ଲୋକ କିଣିବା ବ୍ୟସ୍ତରେ ବେଶୀ ଭିଡ଼ ହୁଅନ୍ତି ଏ ରାସ୍ତାଟାରେ। ଆଗକୁ ଆଗକୁ ଆହୁରି ବେଶୀ ଭିଡ଼ ଲାଗିବ। ଏ ଟାଟୁ ବାଲା ସପ୍ ଅଛି।
अंकल साथ। अंकल, कहाँ जा रहे हैं आप? काम खत्म हो गया, आप जल्दी आए नहीं? किधर गए थे?
एक बहन जी से मिले हैं, वो लोग से बारे में एक पूजा के बारे में, छठ पूजा कैसे मनाते हैं, वो लोग से थोड़ा पूछेंगे। ध्यान से सुनिएगा, मैं बाद में आपको उड़िया से फिर बता दूंगी।
जैसे देखिए, छठ पूजा होता है, नहाने खाने के दिन हम लोग सुबह में नहाते खाते हैं, उसके बाद लौका की सब्जी और भात खाते हैं, अरवा चावल का। उसके दूसरा दिन में सहते हैं, फिर शाम को अथी खीर खाते हैं और गेहूं आटा का रोटी। बस, और फिर दूसरा दिन, तीसरा दिन भूखे रहते हैं और आज भी रात भर, दिन भर, हाँ।
फिर वो कौन सा भगवान का पूजा है?
सूर्य भगवान का।
सूर्य भगवान का पूजा है। ये क्या चीज के लिए करते हैं?
क्या चीज के लिए? अपना घर का बाल बच्चा, पति सब सुखी से रहे, शांति से रहे, कोई घर में दिक्कत प्रॉब्लम ना हो।
Okay, thank you. हम देखिए, हम पूछ लिए उनसे, हम आपको बाद में बताएंगे। ଦେଖନ୍ତୁ, ଆମେ ତାଙ୍କୁ ପଚାରି ବୁଝି ସାରିଛୁ ଯେ ଛଠ ପୂଜାଟା ଏମାନଙ୍କର କାହିଁକି ରଖାଯାଉଛି। ଆମେ ପୁଣି ଥରେ ଦେଖିବା ଆଗାମୀ ଅଧ୍ୟାୟରେ, ମୁଁ ଆପଣଙ୍କୁ ପୁଣି ଥରେ କହିବି ଯେ କୋଉ ଭଳିଆ ଏମାନେ ପୂଜା ରଖିବାକୁ ଚାହିଁବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବିଚ୍ରୁ। ବିଚ୍ ବାହାରେ ବି ସାଇଡ଼୍ରେ ଯେଉଁ ଷ୍ଟଲ୍ ଯାହା ଲାଗିଛି, ସେଥିରେ ବି ଲୋକ ବହୁତ ଆଜି ଭିଡ଼। ଛଠ ପୂଜା ପାଇଁ ବହୁତ ଆଜି ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ରାତି ହେଇଗଲାଣି, ପୁଣି ଫେର ବି ଲୋକ ଯାଉନାହାନ୍ତି, ବେଶୀ ଭିଡ଼ ଅଛି। ରାତି 8-9 ପର୍ଯ୍ୟନ୍ତ ଭିଡ଼ ରହିବ। ଲୋକ ସବୁ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ଆଗକୁ ଆଗକୁ ଆହୁରି ବି ଭିଡ଼ ରହିଛି। ଆମେ ଏବେ ବିଚ୍ ବାହାରି ଆସିଲୁ, ବର୍ତ୍ତମାନ ଯାଉଛୁ ଆମ ଗାଡ଼ି ପାଖକୁ। ସାଇଡ଼୍ରେ ଦେଖନ୍ତୁ, ଫେନ୍ସି ଆଇଟମ୍ ଷ୍ଟଲ୍ ସବୁ ଲାଗିଛି। ଏଥିରେ 10, 20, 30, 40, 50 ଟଙ୍କାର ଆଇଟମ୍ ମିଳୁଛି। ପୁଣି ଆମେ ବାହାରୁ ବାହାରି ଆସିଲୁ, ଏବେ ଯିବୁ ଗାଡ଼ି ପାଖକୁ। ସୁନା ଆମର ଆହୁରି ତାର ପଟାଟୋ ଚିପ୍ସ ସରିନି, ପଟାଟୋ ଖାଉ ଖାଉ ସେଥିରେ ସୁନାର ପଟାଟୋ ଚିପ୍ସ ସରିନି, ସେଥିରେ ଆଖୁ ରସ ପୁଣି ପିଇଦେଲା। ସୁନା ଏବେ ଚାଲି ଚାଲି ପୁରା ଥକିଗଲାନି। କହୁଥିଲା, "ପାପା, କାଖ କରିଦିଅ।" ମୁଁ କହିଲି, "ନାଇଁ, ଆଜି ବୁଲିବାକୁ ଆସିଛୁ, କାଖ ନାହିଁ, ଚାଲିବୁ ଖାଲି।" ଏବେ ଚାଲୁଛି ସିଏ। କହୁଥିଲା କି, "ପାପା, ଗାଡ଼ିଟା ପାଖକୁ ନେଇକି ପଳେଇ ଆସ, ଏଇଠୁ ବସିକି ପଳେଇବା।" ମୁଁ କହିଲି, "ନାଇଁ ସୁନା, ଭିଡ଼ ଅଛି ରାସ୍ତାରେ,